ଚାଷ। ଆମ ରାଜ୍ୟ ଓଡ଼ିଶାରେ ଘରେ ଘରେ ପିଜୁଳି ଗଛ ଦେଖିବାକୁ ମିଳେ। ପିଜୁଳିରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ବର୍ତ୍ତମାନ ପିଜୁଳି ଖାଇବା ପାଇଁ ଋତୁ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ବର୍ଷ ସାରା ବଜାରରେ ହାଇବ୍ରିଡ୍ ପିଜୁଳି ବିକ୍ରି ହେବାର ଦେଖାଯାଏ। ପିଜୁଳି ଚାଷ ଏକ ଲାଭଜନକ ଫସଲ ହୋଇଥିବାରୁ ଚାଷୀ ବ୍ୟବସାୟ ପାଇଁ ପିଜୁଳି ଚାଷ କରିବାକୁ ଆରମ୍ଭ କଲେଣି। ପିଜୁଳି ସବୁ ପ୍ରକାର ମୃତ୍ତିକାରେ କରାଯାଇପାରେ। ମୃତ୍ତିକାର ଜଳ ନିଷ୍କାସନ ସୁବିଧା ଥିବା ଦରକାର। ମାଟିର ଅମ୍ଳତା 4.5ରୁ 7.5 ଭିତରେ ପିଜୁଳି ଚାଷ ଭଲ ହୁଏ। ପିଜୁଳିର କିସମକୁ ଦୁଇ ଭାବରେ ବିଭକ୍ତ କରାଯାଏ, ଧଳା ଶସ ଓ ଗୋଲାପୀ ଶସ। ଧଳା ଶସ ଭିତରେ ଲକ୍ଷ୍ନୌ 4, ଆହ୍ଲାବାଦ ସଫେଦା, ଚିତିଦାର, ବାଙ୍ଗାଲୋର, ସଫେଦ ଜାମ, ନାଗପୁର ସିଡଲେସ୍ ଓ ଗୋଲାପୀ ଶସ ଭିତରେ ଆହ୍ଲାବାଦ, ସୁର୍ଖା, ହାଫ୍ସି, ନାଳି ମାଂସାଳ ଇତ୍ୟାଦି। ସାଧାରଣତଃ ବ୍ଯବସାୟିକ ପିଜୁଳି ଚାଷ ପାଇଁ ଧଳା ଶସ ଆସୁଥିବା କିସମଗୁଡ଼ିକ ହିଁ ବିଶେଷ ମାତ୍ରାରେ ଚାଷ କରାଯାଏ। ପିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରେ। ମଞ୍ଜି ଗଛ ହେବା ପାଇଁ 15ରୁ 20 ଦିନ ନେଇଥାଏ। ମଞ୍ଜିରୁ ହେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ତେଣୁକରି ବଂଶ ବିସ୍ତାର ପାଇଁ ଡାଳ କଲମୀ ବା ଗୁଟି କଲମୀ କରାଯାଏ। ବର୍ଷା ଦିନ ଆରମ୍ଭରୁ ଗୁଟି ବନ୍ଧାଯାଏ। ଆଉ ମଧ୍ୟ ପିଜୁଳିର ଯୋଡ଼ କଲମୀ, ଭିନିୟର କଲମୀ ଓ ବିଡ଼ିଂ କଲମୀ ପ୍ୟାଚ୍ ବିଡ଼ିଂ ଦ୍ୱାରା ସହଜରେ ବଂଶ ବିସ୍ତାର କରାଯାଇପାରେ। ପିଜୁଳି ଚାଷ ପାଇଁ ପ୍ରଥମେ ଜମିକୁ 3ରୁ 4 ଓଡ଼ ହଳ କରି 2ରୁ 8 ମିଟର ବ୍ୟବଧାନରେ 1 ମିଟର ଗଭୀର, 1 ମିଟର ପ୍ରସ୍ଥ ଗାତ କରି ପ୍ରତି ଗାତରେ 2 କେଜି ଜୈବିକ ସାର, କମ୍ପୋଷ୍ଟ, 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଗଛ ଲଗାଯାଏ। ଗଛରେ ଫୁଲ ଆସିବା ପୂର୍ବରୁ ଖତ ଓ ସାର ପ୍ରୟୋଗ କରାଯାଏ। ଗୋଟିଏ ପୂର୍ଣ୍ଣାଙ୍ଗ ଗଛରେ ପ୍ରତି 50 କେଜି ଖତ, 2 କେଜି ସୋନା ସାର, 2 କେଜି ସୁପର ସାର, ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରାଯାଏ। ପିଜୁଳି ଗଛରେ ଫୁଲ ଆସିବା ପୂର୍ବରୁ ଡାଳଗୁଡ଼ିକର ଅଗ୍ରଭାଗକୁ କାଟି ଦିଆଗଲେ ସେଥିରେ ନୂଆ ଡାଳ ବାହାରେ, ଯାହାଦ୍ୱାରା ଅଧିକ ଫୁଲ ଏବଂ ଫଳ ଦେଇଥାଏ। ପିଜୁଳି ଗଛରେ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରି ଫସଲ ହାନି କରନ୍ତି, ଯଥା ଫଳପଚା ରୋଗ, ଝାଉଁଳା ରୋଗ, କାଙ୍କର ରୋଗ ଇତ୍ୟାଦି। ଏହିସବୁ ରୋଗରୁ ଫସଲକୁ ରକ୍ଷା କରିବା ପାଇଁ କୃଷି ବିଶେଷଜ୍ଞଙ୍କର ପରାମର୍ଶ କ୍ରମେ ଅନୁମୋଦିତ ଔଷଧ ପ୍ରୟୋଗ କଲେ ରୋଗରୁ ମୁକ୍ତି ମିଳିଥାଏ। କଲମୀ ଗଛଗୁଡ଼ିକ 2ରୁ 3 ବର୍ଷରେ ଫଳ ଧାରଣ କରନ୍ତି। 7ରୁ 8 ବର୍ଷ ଯାଏ ପୂରା ମାତ୍ରାରେ ଫଳ ଆସିଥାଏ।